କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ କିଛିଦିନ ପୂର୍ବରୁ 22 ଟିକିଆ ହାତୀପଲଙ୍କ ଉପଦ୍ରବ ଚାଲିଥିବା ବେଳେ ଗଣ୍ଡବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁହାଗପୁର ହୁଡ଼ିସାହିର ଋଷି ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଥିଲେ। ଦୁର୍ଭାଗ୍ୟର କଥା ଏହିକି ଯେ ପୂର୍ବରୁ ଋଷି ମୁଣ୍ଡାଙ୍କ ବାପା ମୃତ୍ୟୁବରଣ କରିଥିବା ବେଳେ ଆଜକୁ 7 ଦିନ ହେବ ତାଙ୍କ ମା ମୃତ୍ୟୁବରଣ କରିଥିବାରୁ ସେ ଶୁଦ୍ଧକ୍ରିୟା ନିମନ୍ତେ ଧାନ, ଚାଉଳ ଓ ଅନ୍ୟାନ୍ୟ ଜିନିଷ ଯୋଗାଡ଼ କରି ଘରେ ରଖିଥିଲେ। ହାତୀ ଧାନ ଚାଉଳ ଖାଇଯିବା ଓ କାନ୍ଥ ପଡ଼ି ଜିନିଷପତ୍ର ନଷ୍ଟ ହୋଇଯିବାରୁ ସେ ମାର ଶୁଦ୍ଧିକ୍ରିୟା କିପରି କରିବେ ଚିନ୍ତାରେ ପଡ଼ିଯାଇଥିବା ବେଳେ ବୁଧବାର ପାଟଣା ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର ତାଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ସ୍ଥାନୀୟ ସରପଞ୍ଚ ଚପଳାଚାନ୍ଦ ରଣସିଂ, 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବୁଦ୍ଧଦେବ ମହାକୁଡ଼ଙ୍କ ଉପସ୍ଥିତିରେ ଋଷି ମୁଣ୍ଡାଙ୍କ ପରିବାରକୁ 50 କିଲୋ ଚାଉଳ ସହ ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ଏପଟେ ସ୍ଥାନୀୟ ସରପଞ୍ଚ ଶ୍ରୀ ରଣସିଂ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ବୁଦ୍ଧଦେବ ମହାକୁଡ଼ ଯଥାଶୀଘ୍ର ବିଡିଓଙ୍କ ସହିତ ଆଲୋଚନା କରି ସରକାରୀ ଆବାସ ଯୋଜନା ଋଷି ମୁଣ୍ଡାଙ୍କ ପରିବାରକୁ ଯୋଗାଇ ଦେବା ପାଇଁ ସୂଚନା ଦେଇଛନ୍ତି।
ସାର୍, ପରିଚୟ
ମୋ ନାଁ ହେଉଛି ବୁଦ୍ଧଦେବ ମହାକୁଡ଼, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 29, ସାହାରପଡ଼ା। ତ ଆମ ଅଞ୍ଚଳରେ ଆମର ବାହାରୁ ବଣୁଆ ହାତୀ ଆସି ଦୀର୍ଘ 15 ଦିନ କାଳ ଆମକୁ ବହୁତ ହନ୍ତସନ୍ତ କଲେ। ବାରମ୍ବାର ବାରମ୍ବାର ସବୁ ଚାଷ ଜମି ନଷ୍ଟ କରିବା ସହିତ କେତେକ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଘର ଭାଙ୍ଗିଥିବାରୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ରେଞ୍ଜର ସାର୍ଙ୍କ ସହିତ ଆମେ ମିଶି, ଆମର ସରପଞ୍ଚ, ରେଞ୍ଜର ସାର୍ ଏବଂ ଜିଲ୍ଲା ପରିଷଦ ମିଶି ଏବଂ ଆମର ଗାଁର ପିଲାମାନଙ୍କୁ ନେଇ ହାତୀକୁ ଆମେ ରାସ୍ତା କଢ଼େଇ ଯେତେ ଚେଷ୍ଟା କରିଥିଲୁ ମଧ୍ୟ ସେମାନେ ଜମା ଯାଉନଥିଲେ। ବହୁତ କଷ୍ଟରେ ତାଙ୍କୁ ଆମେ ଦେଓନଦୀ ପାର କରି ବର୍ତ୍ତମାନ ମୟୂରଭଞ୍ଜ ଏରିଆକୁ ଦେଇଛୁ। ଆଉ ସେମାନେ ଯାହା କ୍ଷୟକ୍ଷତି କରିଛନ୍ତି, ଆମେ ବର୍ତ୍ତମାନ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ, କେଉଁଠି କ'ଣ କାହାର କ୍ଷତି ହେଇଛି, କେତେ ଏରିଆ କ୍ଷତି ହେଇଛି ଏବଂ ସେଗୁଡ଼ାକ ତାର କ୍ଷତିପୂରଣ କେମିତି ପାଇବେ, ସେଥିପାଇଁ ଆମେ ବ୍ଲକ ପ୍ରଶାସନିକ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ଆମର ଡିଏଫ୍ଓଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ଆଉ ତାଙ୍କୁ ଆମେ ଯେତେ ଶୀଘ୍ର ସମ୍ଭବ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଆଜି ସାର୍ ଯେଉଁ ସହାୟତା କରିଛନ୍ତି, କ'ଣ କହିବେ?
ଆଜି ଯେଉଁ ସହାୟତା କରାଯାଇଛି, ଏଇଟା ଗୋଟେ ଜଷ୍ଟ ଛୋଟ ସହାୟତା। ତାଙ୍କର ଅସୁବିଧା ଅଛି। ସେ ଗୋଟେ ପରିବାର ବହୁତ ମାନେ ମାର୍ଜିନାଲ୍ ଫ୍ୟାମିଲି କହିଲେ ଚଳେ, ମାନେ BPL family କାଟେଗୋରୀର। ତାଙ୍କର ଖାଇବା ପିଇବାରେ ବହୁତ ଅସୁବିଧା। ଯାହା ସବୁ ଧାନ ରଖିଥିଲେ, ହାତୀ ଦୁଇଟି ଯାକ ଘର ଭାଙ୍ଗିକି ତାଙ୍କ ଧାନ ଖାଇଗଲେ। ସେଥିପାଇଁ ଆମର ରେଞ୍ଜର ସାର୍ଙ୍କ ସହାୟତାରେ 50 କିଲୋ ଚାଉଳ ଏବଂ ଲୁଣ, ତେଲ ତାଙ୍କୁ ଯୋଗାଇ ଦିଆହେଇଛି। କିଛି ଦିନ ଚଳିଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆମର ବ୍ଲକ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଆମେ କେମିତି ତାଙ୍କର ଘର ଗୋଟେ ଆବାସ ଯୋଜନା ପାଇବେ, ସେ ବ୍ୟବସ୍ଥା ଆମେ କରିବୁ।
ସାର୍, ଆପଣଙ୍କ ନାଁ?
ସୁହାଗପୁର।
ହଁ, ମୁଁ ଘାସିନାଥ ପାତ୍ର, ବନାଞ୍ଚଳ ଅଧିକାରୀ, ପାଟଣା।
ସାର୍, ଯେଉଁ ସହାୟତା ଯୋଗାଇଛନ୍ତି ହାତୀ ଭାଙ୍ଗିଥିବା ବ୍ୟକ୍ତିମାନଙ୍କୁ, କ'ଣ କହିବେ?
ଦେଖନ୍ତୁ, ସମୁଦ୍ରକୁ ଶଙ୍ଖେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେ ଶୁଦ୍ଧିକ୍ରିୟା ପାଇଁ ତାଙ୍କର ଯାହା ରଖିଥିଲେ ଶସ୍ୟ, ତାକୁ ଆମ ବଣୁଆ ହାତୀ 4 ଦିନ ତଳେ ଆସିକି ଘର ଭାଙ୍ଗି ନେଇଗଲେ ଏବଂ ସେ ଶୁଦ୍ଧି ହେବା ପାଇଁ ତାଙ୍କୁ କିଛିଟା ସାହାଯ୍ୟ ଥିଲା। ବନ ବିଭାଗ ତରଫରୁ ଆମେ 50 କେଜି ଚାଉଳ, ତେଲ, ଲୁଣ, ଆଳୁ, ପିଆଜ, ଡାଲି ଇତ୍ୟାଦି ଦିଆହେଇଛି ଇମିଡ଼ିଏଟ୍ ରିଲିଫ୍ ପାଇଁ। ଏଥିରେ ଆମର ସହଯୋଗ ବହୁତ କରିଛନ୍ତି ସରପଞ୍ଚ ବାବୁ ଏବଂ ଜିଲ୍ଲା ପରିଷଦର ଆମର ବୁଦ୍ଧଦେବ ବାବୁ। ସେମାନେ ବହୁତ ହେଲ୍ପ କରିଛନ୍ତି ଆମ ହାତୀକୁ ନିରୀକ୍ଷଣ କରିବାରେ। ଆଉ ଆମେ ଚାହୁଁଛୁ ଯେ ମୁଁ ଜିଲ୍ଲା ପରିଷଦ ସାର୍ ଏବଂ ସରପଞ୍ଚ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଯେ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଗୋଟିଏ ପକ୍କା ଘର ଯେମିତି ହେଲେ କରିଦିଅନ୍ତୁ।
ମୋ ନାଁ ଆଜ୍ଞା ଚପଳଚାନ୍ଦ ସିଂ, ଗଣ୍ଡାବେଡ଼ା ସରପଞ୍ଚ।
ସାର୍, ଏ ଯେଉଁ ହାତୀ ଭାଙ୍ଗିଥିବା ଘର ବ୍ୟକ୍ତିମାନଙ୍କ ପାଖକୁ ପହଞ୍ଚିଛନ୍ତି, କ'ଣ କହିବେ?
ହଁ, ଗତ 10 ତାରିଖ ବୋଧେ ରାତିରେ ବଣୁଆ ହାତୀ ଆସିକି ତାଙ୍କ ଘର, ଦୁଇଟା ଯାକ ଘର ଭାଙ୍ଗି ଦେଇଛନ୍ତି। ଯାହା ରଖିଥିଲେ ତାଙ୍କର ଗୋଟେ ଦିନ ଆଗରୁ ବୋଧେ ତାଙ୍କ ମା ମରିଯାଇଛନ୍ତି।
ଯାହା ରଖିଥିଲେ ସୁଧ ପାଇଁ ସବୁ ବଣୁଆ ହାତୀ ଘର ଭାଙ୍ଗି ଖାଇ ଦେଇଛନ୍ତି। ପରିବାର ବହୁତ ଅସୁବିଧାରେ ପଡ଼ିଛନ୍ତି। ତେଣୁ ପାଟଣା ବନାଞ୍ଚଳ ବିଭାଗରୁ ମଧ୍ୟ କିଛି ସହାୟତା ତାଙ୍କୁ ଦିଆଯାଇଛି, 50 କେଜି ଚାଉଳ, ଡାଲି, ଆଳୁ ଇତ୍ୟାଦି। ତ ମୋ ତରଫରୁ ମଧ୍ୟ ମୁଁ ଯେତେ କିଞ୍ଚିତ ମୁଁ ପାରୁଛି ମୁଁ ସାହାଯ୍ୟ କରୁଛି ତାଙ୍କୁ। ପ୍ରଥମେ ଆମେ ଯେ ପଲିଥିନ୍ ବାଡ଼େଇବାର ବ୍ୟବସ୍ଥା କଲୁ। ତା ପରଦିନ ତ ଏଠି ଘରଟା ତାଙ୍କର ବହୁତ ଅସୁବିଧା, ତେଣୁ ଅନ୍ୟ ଜାଗାରେ ନେଇକରି ଆମେ ତାଙ୍କୁ ସିଫ୍ଟ କରିଥିଲୁ। ରାତିରେ ଖାଇବା ପିଇବା ପାଇଁ ଦେଇଥିଲୁ।
ମୋ ନାଁ ମଙ୍ଗଳୁ ମୁଣ୍ଡା। ଏଇ ଦିନେ ଦିନେ ଆଗରୁ ମୋ ମା ମରିଯାଇଥିଲା। ଏଇ ବଣର ହାତୀମାନେ ଆସି ଆମ ଘର ଭାଙ୍ଗି କରି ଯାଇଥିଲେ ଏବଂ ଏଇ ଆଜି ଏଇ ସାର୍ ପାଟଣାର
ସରପଞ୍ଚ ପିଲା ରେଞ୍ଜରଙ୍କ ପରସଟକ
ଫରେଷ୍ଟ ଆସିକରି ଆମକୁ ଚାଉଳ 50 କିଲୋ ଦେଇଛନ୍ତି ଆଉ ଡାଲି, ଆଳୁ ଆଉ
50 କିଲୋ।
ଡାଲି, ଆଳୁ ଆଉ ପଇସା କିଛି।
ପଇସା ଦେଇଛନ୍ତି। ପଇସା କିଛି ଦେଇକରି ଆମକୁ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରୁଛି।
ଜିଲ୍ଲା ପରିଷଦ ସାର୍।
କେନ୍ଦୁଝରରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।